Hello everyone, welcome to Rankers Odisha. ଆଜି ଜେନେରାଲ ଷ୍ଟଡ଼ିଜ୍ର ଆଉ ଏକ ସିଫ୍ଟର କୋଶ୍ଚିନ୍ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କୁ SST ଓ LTR ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଓ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଗଦାନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? Who presided over the Surat session of the Indian National Congress in 1907? ସେ କହୁଛି, 1907 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସୁରାଟ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ତାହେଲେ ଏଟାର ସଠିକ୍ ଉତ୍ତର ହେଉଛି ରାସବିହାରୀ ବୋଷ। ତାହେଲେ option D the correct one. କିନ୍ତୁ ଏଇଠି କ'ଣ ହେଇଥିଲା? ଏଇଠି ଦୁଇଟି ଦଳ ଗଠିତ ହେଇଥିଲା। ଏଇ ସୁରାଟ ସିଜନରେ ଚରମପନ୍ଥୀ ଆଉ ନରମପନ୍ଥୀ ସୃଷ୍ଟି ହେଇଥିଲେ। ଚରମପନ୍ଥୀ, ନରମପନ୍ଥୀ, ଚରମ ଦଳ, ନରମ ଦଳ, ଦୁଇ ଦଳରେ ଭାଗ ହେଇଯାଇଥିଲା Indian National Congress. Who among the following organization published the Global Competitiveness Report? ସେ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସଂସ୍ଥା ଗ୍ଲୋବାଲ କମ୍ପିଟେଟିଭନେସ୍ ରିପୋର୍ଟ ପ୍ରକାଶିତ କରିଥାଏ? ତାହେଲେ ଏଟା ସଠିକ୍ ଉତ୍ତର ହେଉଛି option B, World Economic Forum. କିଏ? Option B is the correct answer. Next ଦେଖିବା, The river Bhima is a tributary of which of the following river? ସେ ହେଉଛି, ନିମ୍ନଲିଖିତ ମଧ୍ୟରୁ ଭୀମା ନଦୀ କେଉଁ ନଦୀର ଉପନଦୀ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ, ଭୀମା ନଦୀ ହେଉଛି କୃଷ୍ଣା ନଦୀର ଉପନଦୀ। When did the Vellore Mutiny takes place against English East India Company? ସେ କହୁଛି, ଇଂରେଜଙ୍କ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ଭେଲୋର ବିଦ୍ରୋହ କେବେ ହୋଇଥିଲା? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ 1806 ମସିହାରେ। Who was the first Indian female president of the Indian National Congress? ସେ କହୁଛି, ଇଣ୍ଡିଆର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? ଅପସନ୍ ଅରୁଣା ଆସଫ ଅଲି, ସାବିତ୍ରୀ ଫୁଲେ, ସରୋଜିନୀ ନାଇଡୁ ନା ନେଲି ସେନଗୁପ୍ତା। ତାହେଲେ ଏଟା ସଠିକ୍ ଉତ୍ତର ହେଇଯିବ ସରୋଜିନୀ ନାଇଡୁ। ହେଲା, ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍। ଇଣ୍ଡିଆନ୍ ପଚାରିଛି ବୋଲି ଆମର ଇଏ ହେଇଗଲେ ସରୋଜିନୀ ନାଇଡୁ। ଯଦି ପଚାରିଥାନ୍ତା, ଖାଲି ପଚାରିଥାନ୍ତା ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ, ତାହେଲେ ସେ ହେଇଥାନ୍ତେ ଆନି ବେସାନ୍ତ। ଆନି ବେସାନ୍ତ ମନେ ରଖିଥିବ। ହେଲା, ଖାଲି ଯଦି ମହିଳା କଥା ପଚାରିଲା, ଇଣ୍ଡିଆନ୍, ଏଇଠି ଦେଖ ଇଣ୍ଡିଆନ୍ ଦେଇଦେଇଛି। ଏଇ ଇଣ୍ଡିଆନ୍ ନ ଦେଇ ଯଦି ଖାଲି ପଚାରିଥାନ୍ତା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ, ଆନି ବେସାନ୍ତ ହେଇଥାନ୍ତା, ମାରିଥାନ୍ତା। କିନ୍ତୁ ଯେହେତୁ ଇଣ୍ଡିଆନ୍ ମେନସନ୍ କରିଦେଇଛି, ଇଣ୍ଡିଆନ୍ ହେଇଥିବ, ଭାରତୀୟ, ତେଣୁ ସରୋଜିନୀ ନାଇଡୁ ହେଇଯିବ ରାଇଟ୍ ଆନ୍ସର୍, କାରଣ ଆନି ବେସାନ୍ତ ଆମ ଭାରତୀୟ ଲୋକ ନୁହଁ। ନେକ୍ସଟ ଦେଖିବା, Which of the following article of the Indian Constitution deals with the Election Commission of India? ସେ କହୁଛି, ଭାରତୀୟ ସମ୍ବିଧାନର ନିମ୍ନଲିଖିତ ମଧ୍ୟରୁ କେଉଁ ଧାରା ଭାରତରେ ନିର୍ବାଚନ ଆୟୋଗ ସହିତ ଜଡ଼ିତ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଆର୍ଟିକିଲ 324। କେତେ? Article 324। When did Humayun re-establish Mughal Empire in India? ସେ କହୁଛି, ହୁମାୟୁନ କେବେ ଭାରତରେ ମୋଗଲ ସାମ୍ରାଜ୍ୟର ପୁନଃପ୍ରତିଷ୍ଠା କରିଥିଲେ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ 1555, ଯାହାକି ଅପସନ୍ ସିରେ ଅଛି। Option C is the correct answer. ହଁ, ହୁମାୟୁନ ରିଇଷ୍ଟାବ୍ଲିଶ କରିଥିଲେ ମୋଗଲ ଏମ୍ପାୟାର 1555। ତାହେଲେ ମୋଗଲ ଏମ୍ପାୟାରର ପ୍ରତିଷ୍ଠାତା କିଏ ଥିଲେ? ଆଗରୁ କିଏ ତିଆରି କରିଥିଲେ? ମୋଗଲ ଏମ୍ପାୟାର ପ୍ରତିଷ୍ଠାତା ହେଉଛନ୍ତି ବାବର। ଭାରତୀୟ ସମ୍ବିଧାନର ନିମ୍ନଲିଖିତ ମଧ୍ୟରୁ କେଉଁ ଭାଗରେ ପୌରପାଳିକା ସମ୍ବନ୍ଧୀୟ ବ୍ୟବସ୍ଥା ଅଛି ବା ମ୍ୟୁନିସିପାଲିଟି? ତାହେଲେ ମ୍ୟୁନିସିପାଲିଟି କେଉଁ ଭାଗରେ ଅଛି? ମ୍ୟୁନିସିପାଲିଟି ଅଛି ଭାଗ 9 ଏ। କେଉଁଠି ଅଛି? ଭାଗ 9 ଏ। ତାହେଲେ 9ରେ କିଏ ଅଛି? 9ରେ ଅଛି ପଞ୍ଚାୟତ।
Acid rain is caused by the pollution of environment. ପରିବେଶରେ ଡ୍ୟାସ୍ ପ୍ରଦୂଷଣ ହେଲେ ଅମ୍ଳବୃଷ୍ଟି ହୁଏ। ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ନାଇଟ୍ରସ୍ ଅକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍। ଏଇ ଦୁଇଟାଙ୍କର ପରିମାଣ ବଢ଼ିଗଲେ ଆମର ଏସିଡ୍ ରେନ୍ ହୁଏ। ତେଣୁ ଅପସନ୍ ଡି ହେଇଯିବ correct answer. Where is the geothermal field Manikaran situated? ସେ କହୁଛି ଭୂତାପଜ କ୍ଷେତ୍ର ମଣିକରନ କେଉଁଠାରେ ଅବସ୍ଥିତ? ତାହେଲେ ଏଟା ସଠିକ୍ ଉତ୍ତର ହେଇଯିବ option A, Himachal Pradesh. Who among the following built the city called Gangaikonda Cholapuram? ସେ କହୁଛି ନିମ୍ନଲିଖିତ ମଧ୍ୟରୁ କିଏ ଗଙ୍ଗାଇକୋଣ୍ଡା ଚୋଳପୁରମ ସହର ନିର୍ମାଣ କରିଥିଲେ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ରାଜେନ୍ଦ୍ର ଚୋଳ 1। ରାଜେନ୍ଦ୍ର ଚୋଳ ପ୍ରଥମ ଗଙ୍ଗାଇକୋଣ୍ଡା ଚୋଳପୁରମ ନିର୍ମାଣ କରିଥିଲେ। ସେ ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟରେ ଅପ୍ନି ମଣ୍ଡି ନାମକ ଏକ ବଜାର ବ୍ୟବସ୍ଥା କାର୍ଯ୍ୟ କରୁଛି? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ option D, Punjab. Where is the headquarter of World Economic Forum situated? ବିଶ୍ୱ ଅର୍ଥନୈତିକ ଫୋରମର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ Geneva, Switzerland. In which year Bihar and Odisha were separated from Bengal Presidency? ସେ କହିଲେ କେଉଁ ବର୍ଷ ବିହାର ଏବଂ ଓଡ଼ିଶା ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହୋଇଥିଲା? ତାହେଲେ ଅପସନ୍ ଏଠାରେ ସଠିକ୍ ଉତ୍ତର ହେଇଯିବ 1912 ମସିହାରେ। Who is the ex officio chairman of NITI Aayog? ନୀତି ଆୟୋଗର ପଦପ୍ରଯୁକ୍ତ ଅଧ୍ୟକ୍ଷ କିଏ ଥିଲେ? ଏଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଭାରତର ପ୍ରଧାନମନ୍ତ୍ରୀ। ଆୟତନ ଦୃଷ୍ଟିରୁ ନିମ୍ନ ମଧ୍ୟରୁ ପୃଥିବୀର କେଉଁ ସ୍ତର ସବୁଠାରୁ ବଡ଼ ଅଟେ? ତାହେଲେ ତିନିଟା ସ୍ତର ଅଛି ଆମର, ଅଛି ମେଣ୍ଟାଲ, କୋର୍ ଆଣ୍ଡ କ୍ରଷ୍ଟ। ତାହେଲେ ଏଠାରେ କେଉଁଟା ବଡ଼? ସବୁଠୁ ବଡ଼ ହେଉଛି ମେଣ୍ଟାଲ। ନୂଆଦିଲ୍ଲୀରେ ପ୍ରଥମ ଥର ପାଇଁ ସମ୍ବିଧାନ ସଭା କେବେ ଆରମ୍ଭ ହୋଇଥିଲା? ସମ୍ବିଧାନ ସଭା ପ୍ରଥମ ହେଇଥିଲା ଡିସେମ୍ବର 9, 1946 ମସିହାରେ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ମୌଳିକ ଅଧିକାର ପ୍ରବର୍ତ୍ତନ ସମ୍ବନ୍ଧରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାର ଡ୍ୟାସ୍ ଅଟେ। ତାହେଲେ ଏଟାର ସଠିକ୍ ଉତ୍ତର ହେଉଛି ପ୍ରାଥମିକ, କିନ୍ତୁ ଅନନ୍ୟ ନୁହେଁ। 1951ର ପ୍ରଥମ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ଭାରତୀୟ ସମ୍ବିଧାନରେ କେଉଁ ଅନୁସୂଚୀ ଯୋଗ କରାଯାଇଥିଲା? ତାହେଲେ ଏଟା ସଠିକ୍ ଉତ୍ତର ହେଉଛି ନବମ ଅନୁସୂଚୀ ବା ନାଇନ୍ଥ ସିଡ୍ୟୁଲ୍। ନାଇନ୍ଥ ସିଡ୍ୟୁଲ୍ 1951 ମସିହାର ପ୍ରଥମ ସମ୍ବିଧାନ ସଂଶୋଧନରେ ଭାରତୀୟ ସମ୍ବିଧାନର ଅନୁସୂଚୀରେ ଯୋଗ କରାଯାଇଥିଲା। ନିମ୍ନଲିଖିତ ମୃତ୍ତିକା ମଧ୍ୟରୁ କେଉଁଟି ଉଷରା ମୃତ୍ତିକା ଭାବରେ ଜଣାଶୁଣା? ଏଟାର ସଠିକ୍ ଉତ୍ତର ହେଉଛି ସାଲାଇନ୍ ସଏଲ୍ ବା ଲବଣାକ୍ତ ଜଳ, ସରି, ଲବଣାକ୍ତ ମୃତ୍ତିକା। ଲବଣାକ୍ତ ମୃତ୍ତିକାକୁ ଆମେ ଉଷରା ମୃତ୍ତିକା ବୋଲି କହୁ। ଭାରତର ବନ୍ୟ ଜୀବ ପରିଷଦ ବା ନ୍ୟାସନାଲ ବୋର୍ଡ ଅଫ୍ ୱାଇଲ୍ଡ ଲାଇଫର ଅଧ୍ୟକ୍ଷ ନିମ୍ନଲିଖିତ ମଧ୍ୟରୁ କିଏ ଅଟନ୍ତି? ଏଟାର ସଠିକ୍ ଉତ୍ତର ହେଇଯିବ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୀତଳ ଜଳସ୍ରୋତ ଅଟେ? ଶୀତଳ ଜଳସ୍ରୋତ ହେଉଛି ହମ୍ବୋଲ୍ଟ ସ୍ରୋତ। When was the Bombay Stock Exchange established? Bombay Stock Exchange କେବେ ଏଷ୍ଟାବ୍ଲିଶ ହେଇଥିଲା? 1875 ମସିହାରେ। ଭାରତୀୟ ସମ୍ବିଧାନର କେଉଁ ଧାରାରେ କୌଣସି କାରାଗାର, ଖଣି କିମ୍ବା ଅନ୍ୟାନ୍ୟ ବିପଜ୍ଜନକ କାର୍ଯ୍ୟରେ 14 ବର୍ଷରୁ କମ୍ ବୟସର ପିଲାଙ୍କୁ ନିଯୁକ୍ତିକୁ ବାରଣ କରାହେଇଛି? ସେ ହେଉଛି କେଉଁଥିରେ? ଆର୍ଟିକିଲ 24ରେ। Who put forward the continental drift theory in 1912? ସେ ହେଉଛି 1912ରେ କିଏ ମହାଦେଶୀୟ ସଞ୍ଚଳନବାଦର ସିଦ୍ଧାନ୍ତ ଉପସ୍ଥାପନା କରିଥିଲେ? ତାହେଲେ ଏଟା ସଠିକ୍ ଉତ୍ତର ହେଇଯିବ ଆଲଫ୍ରେଡ ୱେଗେନର। ନିମ୍ନଲିଖିତ ମଧ୍ୟରୁ କିଏ ଗଙ୍ଗ ବଂଶାନୁଚରିତମ ଲେଖୁଥିଲେ, ଯେଉଁଥିରେ ଗଙ୍ଗ ଶାସନ କାଳର ଇତିହାସ ସମ୍ବନ୍ଧୀୟ ସୂଚନା ରହିଛି? ତାହେଲେ ଏଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବାସୁଦେବ ରଥ। ଷ୍ଟାର୍ଟଅପ୍ ଇଣ୍ଡିଆ ହେଉଛି ଭାରତୀୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ପ୍ରମୁଖ ଗଣୋଦ୍ୟୋଗ। ଏହା କେଉଁ ବର୍ଷ ଆରମ୍ଭ କରାହେଇଛି? ଏହା ହେଇଛି 2016 ମସିହାରେ। ଅଳକାନନ୍ଦା ଓ ଭାଗୀରଥୀ ନଦୀ ପରସ୍ପର କେଉଁଠାରେ ବିଲୟ ହୁଅନ୍ତି? ଏଠାରେ ସଠିକ୍ ଉତ୍ତର ହେଇଯିବ ଦେବପ୍ରୟାଗ। ମିଳିତ ଜାତିସଂଘର ପରିବେଶ ଏବଂ ବିକାଶ ବା ଏନଭାଇରନମେଣ୍ଟ ଆଣ୍ଡ ଡେଭଲପମେଣ୍ଟ ସମ୍ମିଳନୀ, ଯାହା ଆର୍ଥ ସମିଟ୍ ଭାବରେ ଜଣାଶୁଣା, 3ରୁ 14 ଜୁନ 1992ରେ ନିମ୍ନୋକ୍ତ ମଧ୍ୟରୁ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ତାହେଲେ ସଠିକ୍ ଉତ୍ତର ହେଇଯିବ option D, Rio de Janeiro. Bardoli Satyagraha. When did the Bardoli Satyagraha takes place? Bardoli ସତ୍ୟାଗ୍ରହ କେବେ ହେଇଥିଲା? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1928। ଆଜି ପାଇଁ ଏତିକି। ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଧନ୍ୟବାଦ।